ଆସିଷ୍ଟାଣ୍ଟ ପ୍ରଫେସର ହେଇଛି ମଧ୍ୟ। ଯଦି ହେଇନଥାନ୍ତା କ୍ଲାସ୍ ୱାନ୍ ଜବ୍, ତାହେଲେ ମୁଁ କେବେ ବି Group C, Group D job ମୋର ଆସ୍ପିରେସନ୍ ଯଦି ନଥିଲା, ତାହେଲେ ମୁଁ ପକାଇବାକୁ ଯାଇନଥାନ୍ତି। କ୍ୱାଲିଫାଇ ହେଇଛି ମୁଁ କିଛି ଜବ୍ସରେ, କ୍ଲରିକାଲ ଏଟସେଟ୍ରା ଜବ୍ସରେ, ବଟ୍ ମୁଁ କେବେ ଜଏନ୍ କରିବାକୁ ଯାଇ ନାହିଁ। ଏବଂ ପିଅନ, ହୋମଗାର୍ଡ଼ ତ କେବେ ଆପ୍ଲାଏ କରିନଥାନ୍ତି। ଏଗେନ୍ ମୁଁ ତୁଚ୍ଛ କହୁନାହିଁ, କିନ୍ତୁ ମୋର ଟାର୍ଗେଟ୍ ସେଟ୍ କ୍ୱାଲିଫିକେସନ୍ ଅନୁସାରେ ତାହା ଖାପ ଖାଉନଥିଲା। ମୋର ଲେଭେଲ୍ ସେଟ୍ ଅନୁସାରେ ଯେହେତୁ ଖାଉନଥିଲା, ମୁଁ ଆପ୍ଲାଏ କରିନଥିଲି। ବଟ୍ କୋଚିଂ ସେଣ୍ଟର ମୁଁ ଚଲେଇଥିଲି। ଯଦି ମୋତେ ମୁଁ ଚାହୁଁଥିବା ଟାର୍ଗେଟେଡ଼ କଲେଜ ପିଲାଙ୍କୁ ପଢ଼ାଇବା ପାଇଁ, because grown up young ପିଲାଙ୍କୁ ର ମାଇଣ୍ଡ ରିଫର୍ମ କରିବାଟା ହିଁ ମୋ ଲାଇଫ୍ର ଅବଜେକ୍ଟ। That's Y ଯଦି ମୁଁ କଲେଜ ଲେକ୍ଚରାର ହେଇପାରି ନଥାନ୍ତି, ତାହେଲେ କୋଚିଂ ସେଣ୍ଟର ଚଲାଉଥିଲି। ସେତେବେଳେ ମଧ୍ୟ 70,000ରୁ 80,000 ମୁଁ ଆର୍ନ କରୁଥିଲି। ଆଜି 2 ଲକ୍ଷ and above. Believe me, on camera, look the confidence in my eyes. ଆଜି ବି 2 ଲକ୍ଷରୁ 2.5 ଲକ୍ଷ ଟଙ୍କା ମୁଁ ରୋଜଗାର କରୁଥାନ୍ତି। ସୋ ଅପରଚ୍ୟୁନିଟି କଷ୍ଟ ମୋର କିଛି ନାହିଁ। Understand the point? ମାନେ ଗୋଟିଏ ଜିନିଷ ନହେଲେ ଆଉ ଗୋଟେ ଜିନିଷ ହରେଇବି, ତାର ସେମିତି କିଛି କଷ୍ଟ ମୋ ପାଖରେ ନାହିଁ। କରୁଥାନ୍ତି, ବଟ୍ ମୋ ଲେଭେଲରୁ କମି ମୁଁ କେବେ ହୋମଗାର୍ଡ଼ ଚାକିରି, ପିଅନ ଚାକିରି କରିନଥାନ୍ତି। ମୁଁ ତାହା ଖରାପ ବୋଲି କହୁନାହିଁ, ବଟ୍ କ୍ୱାଲିଫିକେସନକୁ ଯାହାର ଫିଟ୍ ହେଉନାହିଁ, ଦୟାକରି ତୁମେ ସେ ଚାକିରି ଆପ୍ଲାଏ କରିବାକୁ ଗଲେ ପସ୍ତାବାରେ ତୁମର ଜୀବନ ବିତିବ। ଆଶା କରେ ମୁଁ କ'ଣ କହିବାକୁ ଚାହିଁଲି ଏକ୍ଜାକ୍ଟଲି ଆପଣମାନେ ବୁଝିପାରୁଥିବେ। ଆମେ ଯେତେବେଳେ ଗୋଟେ ଜିନିଷ ଲେଭେଲ୍ ସେଟ୍ କରୁଛୁ, ଷ୍ଟିକ୍ ରୁହ ସେଇ ଲେଭେଲର ଯାହା ଜବ୍। ଯେମିତି କହିଲି, ମୁଁ ଲେକ୍ଚରାର ହେଇଥାନ୍ତି ତ କଣ୍ଟ୍ରାକ୍ଚୁଆଲ ଲେକ୍ଚରାର କରିବି, ନହେଲେ ମୁଁ ଗ୍ରାଜୁଏସନ୍ ପିଲାଙ୍କୁ ହିଁ ପଢ଼ଉଥିଲି। ଆଜ୍ ଏ ଲେକ୍ଚରାର ମୋ ନିଜ ଇନଷ୍ଟିଚ୍ୟୁଟ୍ରେ ହିଁ ପଢ଼ଉଥିଲି, ବଟ୍ ପଢ଼ଉଥିଲି ଆଉ ଲାଇଫ୍ ଟାଇମ୍ ପଢ଼େଇଥାନ୍ତି। ମୁଁ କେବେ ଲେଭେଲ୍ ସେଇଠୁ ଖସି ତଳକୁ ଆସି ନଥାନ୍ତି। Understand the point? ଯଦି ଆପଣମାନେ ବାରମ୍ବାର ଏଠି ଯଦି ନନ୍ ଗଭର୍ଣ୍ଣମେଣ୍ଟ ଜବ୍ ବା ଲେକ୍ଚରାର ଜବ୍କୁ ଅଣ୍ଡର ଏଷ୍ଟିମେଟ୍ କରିବାକୁ ଗଲେ, ଟିଚିଂ ଜବ୍କୁ, ତାହେଲେ ମୁଁ ଆପଣଙ୍କୁ କହୁଛି, ଖାନ୍ ସାର୍ ଆପଣ ନାଁ ଶୁଣିଥିବେ, ସେ ବହୁତ ବଡ଼ ପରିଚୟ ସୃଷ୍ଟି କରିଛନ୍ତି। ଯଦି ଆଜି ଲେଭେଲ୍ ଡାଉନ୍ କରିଥାନ୍ତେ, ଖାନ୍ ସାର୍ ଆଜି ନଥାନ୍ତେ। ଠିକ୍ ଅଛି ନା ନାହିଁ? କ୍ରୋର୍ସରେ ଇନକମ୍ ୱିଦାଉଟ୍ ଆଟିଟ୍ୟୁଡ଼। ଅଲକ ପାଣ୍ଡେ ସାର୍ ଆପଣ ଶୁଣିଥିବେ, crores, billions of income without attitude. Understand the point? ସେମାନେ କେବେ ଯଦି ଲେଭେଲ୍ ଡାଉନ୍ କରିଥାନ୍ତେ, ଆଜି ଜୀବନରେ ସେମାନେ କୌଣସି ଜାଗାରେ ନଥାନ୍ତେ, କୌଣସି ଜାଗାରେ ସେମାନେ ନଥାନ୍ତେ। ତେବେ ମନେ ରଖିବା, ମିଡ଼ିଆ ଆଉ କ୍ରିଏଟର୍ସ ଟିଆରପି ନେବା ପାଇଁ ଜଗିଛନ୍ତି। ଟିଆରପି ପାଇଁ ଦରକାର ଖୋରାକ। ଖୋରାକ ଯୋଗାଉଛି କିଏ? ଓଡ଼ିଶାର ବେରୋଜଗାର ଯୁବପିଢ଼ି ଯୋଗାଉଛି ଖୋରାକ। ଆଉ ତାହା ବୁଦ୍ଧିଜୀବୀ, ଶିକ୍ଷକ, ଅଧ୍ୟାପକମାନଙ୍କୁ ଆଘାତ ଦେଇଥାଏ। ତେଣୁ set your level, try your best to achieve your target. ଏଥିସହିତ ବଦଳିବ ଯୁବପିଢ଼ି, ବଦଳିବ ଓଡ଼ିଶା। ଧନ୍ୟବାଦ। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ।